ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ବିଶ୍ବ ଆଧ୍ୟାତ୍ମିକତା, ୟୁନିଭର୍ସାଲ ଡିଭାଇନିଟି ରେ ପୁଣି ଫେରିଯିବା। କ'ଣ ଅଶାନ୍ତ ବିଶ୍ୱରେ ମହାପ୍ରଳୟର ଗୋଟିଏ ବିଷୟକୁ, ଅପୂର୍ଣ୍ଣ ଆତ୍ମଜ୍ଞାନ, ଅପୂର୍ଣ୍ଣ ଆତ୍ମଜ୍ଞାନ। ଆସନ୍ତୁ ବିଷୟକୁ କିଛି ଆଲୋଚନାକୁ ନେବା। ବୀଜଂ ମାଂ ସର୍ବଭୂତାନାಂ ବିଦ୍ଧି ପାର୍ଥ ସନାତନಂ ବୁଦ୍ଧିର୍ବୁଦ୍ଧି ମତାମସ୍ମି ତେଜସ୍ତେଜସ୍ୱିନାମହಂ। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ ବୁଦ୍ଧିର୍ବୁଦ୍ଧି ମତାମସ୍ମି ତେଜସ୍ତେଜସ୍ୱିନାମହಂ। ପ୍ରଭୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ବନ୍ଧୁ, ହେ ପାର୍ଥ, ବୀଜଂ ମାଂ ସର୍ବଭୂତାନାଂ, ମୁଁ ହେଉଛି ବୀଜ ବା ମଞ୍ଜି ବା ମୂଳ ବା ଚେତନ ଶକ୍ତି ଆତ୍ମା। ସର୍ବଭୂତାନାଂ, ସବୁ ଭୂତ ବା ପିଣ୍ଡ ବା ଶବରେ, ଏ ଯେତେ ଜଗତରେ ଏଇ ଯେ ଶବଟା ଦେଖୁଛନ୍ତି, ଏ ଶବ ଭିତରେ ଚେତନ ଶକ୍ତି ରୂପରେ ମୁଁ ଅଛି। ହେ ଅର୍ଜୁନ, ଏ ଯେଉଁ ଦେଖୁଛନ୍ତି ଏତେ ସବୁ କ୍ଷତ୍ରିୟ ଆଜି ଛିଡ଼ା ହେଇଛନ୍ତି ଯୁଦ୍ଧ କରିବା ପାଇଁ, ସଂଗ୍ରାମ କରିବା ପାଇଁ, ଏଗୁଡ଼ାକ ସବୁ ଶବ, ଡେଡ୍ ବଡି, ନିକମା ଯନ୍ତ୍ର ଗୁଡ଼ାକ। ଏ ଯନ୍ତ୍ର ଭିତରେ ମୁଁ ଅଛି। କି ସୁନ୍ଦର! ବୀଜଂ ମାଂ ସର୍ବଭୂତାନାಂ ବିଦ୍ଧି ପାର୍ଥ ସନାତନମ। ପାର୍ଥ ସନାତନ, ସନାତନ ବୋଲେ ଏ ଶବ ସନାତନ ନୁହେଁ, କିନ୍ତୁ ଯିଏ ସନାତନ ନୁହେଁ ଆମେ ତା ପାଇଁ ବ୍ୟାକୁଳ, ବ୍ୟସ୍ତ, ସମୟରେ ସମୟ ଦେବାରେ ନିମଗ୍ନ। କାହା ପାଇଁ? ଏ ଡେଡ୍ ବଡି ପାଇଁ। ଆଉ ଯିଏ ସନାତନ ଚିରସ୍ଥାୟୀ ତାକୁ ଆମେ ଭୁଲି ଯାଉଛେ। ବାସ୍, କି ଆମେ ଜ୍ଞାନୀ, କି ବୁଦ୍ଧିମାନ, କି ଚତୁର। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନ ବୁଦ୍ଧିର୍ବୁଦ୍ଧି ମତାମସ୍ମି ତେଜସ୍ତେଜସ୍ୱିନାମହଂ। ବୁଦ୍ଧିର୍ବୁଦ୍ଧି, ବୁଦ୍ଧିର୍ବୁଦ୍ଧି ମତାମସ୍ମି, ବୁଦ୍ଧିମାନ ମାନଙ୍କର ଅର୍ଜୁନ, ସେ ବୁଦ୍ଧିମାନ ମାନଙ୍କର ଚେତନ ଶକ୍ତି ମୁଁ, ଏବଂ ତାର ପ୍ରତିଭାଟା ହେଉଛି ବୁଦ୍ଧି, ସେଟା ବି ମୁଁ। ବୁଦ୍ଧିମାନ ମାନଙ୍କର ବୁଦ୍ଧି। ଆଉ ତେଜସ୍ ତେଜସ୍ୱିନାମହଂ, ତେଜସ୍ୱୀ ମାନଙ୍କର ତେଜ। ଆଜ୍ଞା, ଏଇଟା ବି ବୁଝି ହେବନି ବୋଧେ, ଆଉ ଥରେ କହିଦେଉଛୁ। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନମ ବୁଦ୍ଧିର୍ବୁଦ୍ଧି ମତାମସ୍ମି ତେଜସ୍ ତେଜସ୍ୱିନାମହଂ। ହେ ଆତ୍ମୀୟ ବନ୍ଧୁଗଣ, ଫ୍ୟାନ୍ କେବେ ଚାଲେ ନାହିଁ, ବିଦ୍ୟୁତ ଶକ୍ତି, ଫ୍ୟାନ୍ କେବେ ଘୁରେ ନାହିଁ, ବିଦ୍ୟୁତ ଶକ୍ତି ହିଁ ଘୁରାଏ। ହିଟର କେବେ ଉତ୍ତାପ ଦିଏ ନାହିଁ ଆଜ୍ଞା, ବିଦ୍ୟୁତ ଶକ୍ତି ହିଁ ଉତ୍ତାପ ପ୍ରଦାନ କରେ। ଫ୍ରିଜ୍ କେବେ ଥଣ୍ଡା ଦିଏ ନାହିଁ ବା ଥଣ୍ଡା କରେ ନାହିଁ, ବିଦ୍ୟୁତ ଶକ୍ତି ହିଁ ତା ଭିତରେ ଥାଇ ଥଣ୍ଡା ଦିଏ। ଆମେ ଏଇଟା ବୁଝିପାରୁଛୁ, ଅଥଚ ଏଇଟା ଟିକେ ବୁଝିପାରୁନୁ। ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ହେ ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ ବିରାଜମାନ। କେମିତି?
ନା, ଗାଡ଼ି ବା ଯନ୍ତ୍ର କେବେ ଚାଲେ ନାହିଁ। ଯନ୍ତ୍ର ଭିତରେ ଯେମିତି ପରିଚାଳକ ଥାଏ, ଗାଡ଼ିରେ ଜଣେ ଭିତରେ ପରିଚାଳକ ନାହିଁ, ବାସ୍ ସେଇଭଳି ଯନ୍ତ୍ର ଭିତରେ, ରଥ ଭିତରେ ରଥି ନାହିଁ। ରଥରେ ରଥି ନଥିଲେ ସେ ଚାଲିବ କେମିତି? ଗାଡ଼ିରେ ଚାଳକ ନଥିଲେ ଚାଲିବ କେମିତି? ଏ ଯନ୍ତ୍ର ଭିତରେ ଯନ୍ତ୍ରୀ ନଥିଲେ ଚାଲିବ କେମିତି? ଏ ଡେଡ୍ ବଡି ହେଉଛି ଯନ୍ତ୍ର, ଆଉ ଏ ଭିତରେ ମୁଁ ଯନ୍ତ୍ରୀ ରୂପରେ ବିରାଜମାନ। ପୁଣ୍ୟଗନ୍ଧ ପୃଥିବ୍ୟାಂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ବନ୍ଧୁଗଣ, ଏ ଭିତରେ ଆମେ ଏତେ ବ୍ୟାକୁଳ ହେଇଯାଉଛୁ ଯେ ମାନେ ଡେଡ୍ ବଡି ପାଇଁ ଆମେ ବ୍ୟାକୁଳ, ଯେ ସନାତନ ନୁହେଁ। ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣି ନୈନଂ ଦହ୍ୟତି ପାବକ ନ ଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତଃ ଅଚ୍ଛେଦୟଂ ଅକ୍ଲେଦୟଂ ଅଦାହ୍ୟଂ ଅଶୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳୟଂ ସନାତନ। ଶକ୍ତିର ତତ୍ତ୍ୱ ବିଷୟରେ, ଶକ୍ତିର ଡେଫିନେସନ ବା ସଂଜ୍ଞା ବିଷୟରେ ସେ ସମୟରେ ସାହିତ୍ୟ ଦର୍ଶନରେ କହିଯାଇଛନ୍ତି। ଆଉ ଆଜି ଆମେ ପିଲାକୁ ଶକ୍ତି ବିଷୟରେ କ'ଣ ପଢ଼ଉଛୁ ଆଜ୍ଞା? ଫିଜିକ୍ସରେ, ବିଦ୍ୟୁତ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କ'ଣ ପଢ଼ା ହେଉଛି? What is electricity? Electricity is an energy. It cannot be touched, cannot be seen, cannot be smelt, cannot be tasted by tongue, etc. But it can be experienced only by its action. ଏବେ ଆମେ ଜଡ଼ ଶକ୍ତି ଉପରେ ଡେଫିନିସନ୍ ଦେଉଛୁ, ସଂଜ୍ଞା ଦେଉଛୁ। ଆଉ ଏ ଯନ୍ତ୍ର ଭିତରେ ଥିବା ଆତ୍ମଶକ୍ତି, ଚେତନ ସତ୍ତା ବିଷୟରେ କେଉଁ କାଳରୁ ସେ ସଂଜ୍ଞା ହେଇ ଆସିଛି। ହୁଏତ ସେଇଟା ସାହିତ୍ୟିକ ଭାବରେ, ସାହିତ୍ୟ ରୂପରେଖ ଟିକେ ଅଲଗା ରହିବ। ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହ୍ୟତି ପାବକ ନ ଚୈନଂ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତଃ ଅଚ୍ଛେଦୟଂ ଅକ୍ଲେଦୟଂ ଅଦାହ୍ୟଂ ଅଶୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟଂ ସନାତନ। କି ସୁନ୍ଦର କୁହାହେଇଛି, ଅଥଚ ଆମେ କିଛି ଜାଣିପାରୁନୁ। ଆଉ ତାହେଲେ କେତେ ଥର ଜନ୍ମ ହେଇକି କେତେ ଶିକ୍ଷିତ ସ୍ୱାକ୍ଷର ଜ୍ଞାନୀ ଗୁଣୀ ହେଲେ ଜାଣିବା ଆଜ୍ଞା? ସେଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଆରେ ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ପରମାତ୍ମା ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ପରମାତ୍ମା ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଥାଉ, ସମୟ ନାହିଁ, ରହିଲି। ପୁଣି ଭଗବାନଙ୍କର କୃପା ଆସନ୍ତାକାଲିକୁ ଯାହା ସେ କରିବେ।